ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼ିକୁ ନେଇ ସାରା ରାଜ୍ୟରେ ହଇଚଇ। ମତଦାନରେ ନାହିଁ ତାଳମେଳ। ଭୋଟଦାନ ସଂଖ୍ୟା ନେଇ ଦୁଇ ପ୍ରକାରର ତଥ୍ୟ ସୃଷ୍ଟି କରିଛି ସନ୍ଦେହ। ଫର୍ମ 17C part 1 ଓ ଫର୍ମ 20ର ତଥ୍ୟ ପାଇବାର ଅଧିକାର ସମସ୍ତଙ୍କ ପାଖରେ ରହିଛି। ଭୋଟଦାନ କେନ୍ଦ୍ରରେ କେତେ ଭୋଟ ହେଲା ତାର ହିସାବ ଫର୍ମ 17ରେ ପ୍ରିଜାଇଡିଂ ଅଫିସର ଦେଇଥାନ୍ତି। ପ୍ରିଜାଇଡିଂ ଅଫିସରଙ୍କ ରିପୋର୍ଟ ଆଧାରରେ ରିଟର୍ଣ୍ଣିଂ ଅଫିସର ଫର୍ମ 20ରେ ମୋଟ ଭୋଟଦାନର ହିସାବ ଦେଇଥାନ୍ତି। କିନ୍ତୁ ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସର ଦେଇଥିବା ହିସାବ ହେଉଛି ଏପଟ ସେପଟ। ସୂଚନା ଅଧିକାର ଆଇନ ବଳରେ 30 ଜିଲ୍ଲାର ସାର୍ଟିଫାଏଡ୍ କପି ମାଗିଲା ବିଜେଡି। ହେଲେ ତଥ୍ୟ ଆସିଲା ଯେ କେବଳ ତଲସରା ଓ ଫୁଲବାଣୀ ବିଧାନସଭା ପାଇଁ ଆବେଦନ ଆସିଛି। ଗଞ୍ଜାମ, ଯାଜପୁର, ମାଲକାନଗିରିର ତ ଖାରଜ ହୋଇଛି। ହେଲେ ମିଳିଲାନି ବାକି ଜିଲ୍ଲାର ତଥ୍ୟ। ଯେଉଁଥିପାଇଁ ଗତ 6 ମାସ ଧରି ବିଜେଡି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରିସର୍ଚ୍ଚ କରି ହାତେଇଛି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚଞ୍ଚକତା ଯୋଗୁଁ 2024 ନିର୍ବାଚନ ପ୍ରକ୍ରିୟାକୁ ନେଇ ସାରା ଦେଶରେ ଏବେ ସନ୍ଦେହର ବାତାବରଣ ଖେଳିଯାଇଛି, ଯାହାକୁ ନେଇ ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛି ବିଜେଡି। ଅଦୃଶ୍ୟ ଚାପରେ 2024 ନିର୍ବାଚନ ସମ୍ପର୍କିତ ତଥ୍ୟ ଦିଆଯାଉନି ବୋଲି ବିଜେଡି ଅଭିଯୋଗ କରିଛି। ଏବେ ସନ୍ଦେହ ଦୂର କରିବା ଦାୟିତ୍ୱ ଭାରତୀୟ ନିର୍ବାଚନ କମିଶନଙ୍କର। ଭୋଟ ଦିନ ସନ୍ଧ୍ୟା 5ଟାରେ କ୍ଲୋଜ୍ ଅଫ୍ ପୋଲ୍ ଓ ରାତି 11ଟା 45ରେ ଆସେ ଏଣ୍ଡ ଅଫ୍ ପୋଲ୍ ରିପୋର୍ଟ। ଚୂଡ଼ାନ୍ତ ମତଦାନ ହାର ତା ପରଦିନ ଆସେ, କିନ୍ତୁ ଏଥର ଏଥିପାଇଁ ଲାଗିଲା 2 ଦିନ।
ଗୋଟେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ହିସାବରେ ଯିଏ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ କରୁଛନ୍ତି ବୋଲି ଦାବି କରୁଛନ୍ତି, ସିଏ ତାକୁ ଜଣେଇବେ ଆମକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ନାଇଁ, ଏଇଟା ଠିକ୍, ଏଇଟା ଭୁଲ, କି ଆପଣ ଯେଉଁଟା ଦେଇଛନ୍ତି ତାର କ୍ଲାରିଫିକେସନ୍ ହେଉଛି ଆପଣ ଠିକ୍ ଦେଇନାହାନ୍ତି, ଏଇଟା ଭୁଲ, ବା ଆପଣ ଯେଉଁଟା ଦେଇଛନ୍ତି ସେଇଟା ଠିକ୍, ଏଇଟା ଭୁଲ। ସେଇଟା ସେ କରୁନାହାନ୍ତି। ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ୍ କପି କାହିଁକି ଦେଉନା? କେଉଁ ଅଦୃଶ୍ୟ ଚାପରେ ତୁମେ ଚେପା ହେଇଛ, ଏ କଥା ତୁମେ ଜଣାଇବା ଦରକାର।
ସବୁ ନିର୍ବାଚନ ମଣ୍ଡଳୀରୁ ତଥ୍ୟ ନ ପାଇଥିଲେ ମଧ୍ୟ ଯେତିକି ତଥ୍ୟ ଆସିଛି, ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ବିଧାନସଭା କ୍ଷେତ୍ରରେ ସର୍ବାଧିକ 30.64% ଫରକ ରହିଛି। ଏହା ପଛକୁ କଣ୍ଟାମାଳ ବିଧାନସଭାରେ 28.69% ତଫାତ ରହିବା ବିଜେଡି ଅଭିଯୋଗକୁ ଖୋରାକ ଯୋଗାଇଛି। ସେହିପରି ଏକାମ୍ର ଭୁବନେଶ୍ୱରର ତିନୋଟି ବୁଥରେ 44, ଫୁଲବାଣୀର ଗୋଟିଏ ବୁଥରେ 682, ତଳସରାର ଦୁଇଟି ବୁଥରେ 1444, ବାଲେଶ୍ୱରର ଦୁଇଟି ବୁଥରେ ଦୁଇଟି, ସମ୍ବଲପୁର ଲୋକସଭାର 14ଟି ବୁଥରେ 651 କମ୍ ଭୋଟ ମିଳିଛି। ସେପଟେ ସମ୍ବଲପୁର ଲୋକସଭାର ନଅଟି ବୁଥରେ 10,121 ଅଧିକ ଭୋଟ ମିଳିଛି। ଟିଟଲାଗଡ଼ର ଗୋଟେ ବୁଥରେ ତିନୋଟି ଅଧିକ ଭୋଟ ରିପୋର୍ଟ ହୋଇଛି।
ଏଇ ଯେଉଁ ବ୍ୟବଧାନ ଆମେ ଲକ୍ଷ୍ୟ କଲୁ, ତାହା ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆମ ବିଜୁ ଜନତା ଦଳର ଗୋଟିଏ ଟିମ୍ କାଲି ଇସିଆଇକୁ ଗୋଟେ ଲେଟର ପିଟିସନ ଦେଇଛନ୍ତି। The purpose of that letter petition କି ଏଇଟା ହେବା ଆମର ଅଛି, ପର୍ପୋଜ ଅଛି କି ଆମର ଓଡ଼ିଶାବାସୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସନ୍ଦେହ, ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତାହାର ସେ ସ୍ପଷ୍ଟୀକରଣ ଦିଅନ୍ତୁ, କ୍ଲାରିଫିକେସନ ଦିଅନ୍ତୁ। ତାହେଲେ ଆମ ସାମ୍ବିଧାନିକ ବ୍ୟବସ୍ଥା, ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ।
ଗଡ଼ବଡ଼ି ପରେ କାଠଗଡ଼ାରେ ଭାରତୀୟ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା। ବିଭିନ୍ନ ରାଜ୍ୟ ବି ନିର୍ବାଚନ ପରିଚାଳନାକୁ ନେଇ ପ୍ରଶ୍ନ କରିଛନ୍ତି। ଏବେ ବିଜେଡି ଯେଉଁ ପ୍ରମାଣ ଦେଖାଉଛି, ତା ଉପରେ ଇସିଆଇ ସ୍ପଷ୍ଟୀକରଣ ନ ରଖିଲେ 2024 ନିର୍ବାଚନର କଳାଫର୍ଦ୍ଦ ସାରା ଦେଶକୁ ଆନ୍ଦୋଳିତ କରିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।